ଇଏ ଡାକିଲା ନାହିଁ କା ପଛେ ପଛେ ଦୌଡ଼ିକି ଆସୁ।
ମା, କ'ଣ ହେଇଛି ତୋର?
ସେ ପୁଅଟା ଆସିଲା, ଆମେ ସବୁ ଖାଇ ବସିଛୁ। ଆସିକି ସେ ତାଙ୍କ ପୁଅଟା ପରେ ବସିଗଲା। ବସି କହିଲା, ତମ ଜୋଇଁ ଫୋନ କରୁଛି। ୟା କହି କାନରେ ଦେଲା। କାନରେ ଦେଇ ଦେଇ ଉଠିଲା, ନେଇକି ପଳେଇଲା। ସେଇ ବୁଢ଼ାଟା ତାର ତା ପଛ ତା ଗାଣ୍ଡିରେ ମଳ, ମୁଁ ଚାଲି ପାରୁନାହିଁ ତ ସେ ତାର ତା ପଛେ ପଛେ ଆସେ, ତାର ପଡ଼ିଆ ମାରି ନେଇ ପଳେଇଲା।
କେତେ ବୟସ ହବ ପିଲାର?
ସେଇଭଳିଆ ପଡ଼ିଆ ହବ।
ମୋବାଇଲ ନେଇ ଦୌଡ଼ି ପଳେଇଲା?
ହଁ, ତା ପଛେ ପଛେ ସେ ବୁଢ଼ା ଉଠିକି ଆସେ ଆସେ କୁଆଡ଼େ ଚାଲିଗଲା ଲୋ।
ନାଁଟା କ'ଣ?
ନରହରି ଜେନା।
କାଶୀମପୁର ଘର?
ଘର।
ଆଉ କେତେ ଦିନ ଆଜି କ'ଣ ହେଇଛି? ଆପଣ ରହିଥିଲେ ମେଡ଼ିକାଲ, କ'ଣ ହେଇଛି ଆପଣଙ୍କର?
ମୋ ଅର୍ଶ ହେଇଥିଲା, ଅପରେସନ୍ ହେବା କଥା। ଆଉ ଏଇଠି ଅପରେସନ୍ ହେବ ବୋଲିକି ଆସିଥିଲି। ଆଉ ପୁଅ ଆସିଥିଲା, ମୋବାଇଲ ମୋତେ ଦେଇଗଲା, କହିଲା ରଖିଥାଅ, ମୁଁ ଘରକୁ ଫୋନ୍ କରିବି। ସେ ଘରକୁ ଯାଇଛନ୍ତି। ଆଉ ଆମ ଜୁଇଁ ଆଣିଥିଲା ଖାଇବାକୁ, ଆସିକି ପହଞ୍ଚିଲା। ପହଞ୍ଚିକି ମୋତେ ମେଡ଼ିକାଲରେ ଖାଇବାକୁ ମିଳିଲା। ଆଉ ମୋ ସ୍ତ୍ରୀ ଥିଲା, ତା ପାଇଁ ମୋ ଜୁଇଁ ଆଣିକି ଭାତ ଦେଲା ଖାଇବାକୁ, ସେ ଖାଇ ବସିଛି ଆଉ ମୁଁ ବି ଖାଇ ବସିଲି। ସେଇ ସମୟରେ ଗୋଟେ ବାଇରି ପିଲାଟେ ଯାଇ ପହଞ୍ଚିଲା। ପହଞ୍ଚି ସେ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଟୋପିଟେ ପିନ୍ଧିକି ଯାଇ ପହଞ୍ଚି ବସିଲା ମୋ ପାଖରେ। ମୁଁ ତାକୁ ଚିହ୍ନିନି। ତାକୁ ପଚାରିଲି, କିଏ ସେ? କହିଲା, ତୁମ ଜୁଇଁ ପଠେଇଲା, ମୁଁ ଏଇଠି ବସୁଛି ଆଉ ତୁମେ ଖାଅ। ମୁଁ ଖାଉଛି। ଖାଇକି ପାଣି ବୋତଲଟା ମୁହଁକୁ ଦେଇଛି, ସେଇ ସମୟରେ ସେ ମୋବାଇଲଟା ପକେଟରେ ପୁରେଇ ଦେଇ ଉଠି ପଡ଼ିଲା। ଉଠି ପଡ଼ିଲା। ମୁଁ ପାଣିଟାକୁ ଦରପିଆ ହେଇକି ରଖିଦେଇକି ଅନେଇଲା ବେଳକୁ ସେ ମୋବାଇଲ ନେଇକି ବାହାରି ଆସିଲା। ମୁଁ ଆଉ ଜୋରରେ ଚାଲିପାରୁନି। ମୁଁ ଆସ୍ତେ ଆସ୍ତେ ସେ ଏଇଠୁ କୁଆଡ଼େ ଗଳି ପଳେଇଲା, ମୁଁ ଆଉ ଖୋଜିକି ପାଉନି।